କଲେଜ ଛକଠାରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରେ ଆଜି ଶନିବାର ସନ୍ଧ୍ୟା 6ଟା ବେଳେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ରାଜକିଶୋର ପଟ୍ଟନାୟକ ଓ ସମ୍ପାଦକ କଟା ପ୍ରସାଦ ଏବଂ ଯୁଗ୍ମ ସମ୍ପାଦକ ଏନ୍ ଶ୍ରୀନୁଙ୍କ ତତ୍ତ୍ୱାବଧାନରେ ଏହି ଦୁର୍ଗାପୂଜାଟି ଆୟୋଜିତ ହୋଇଥିବା ବେଳେ ଏହି ପୂଜାଟି ଆଜକୁ ପ୍ରାୟ 31 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ପୁରୋହିତ ଶ୍ରୀ ରାମକୃଷ୍ଣ ମିଶ୍ରଙ୍କ ପୁରୋହିତ୍ୟରେ ମା ଦୁର୍ଗାଙ୍କ ବିଭିନ୍ନ ନୀତିକାନ୍ତ ଅନୁସାରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ବହୁ ସାଜସଜ୍ଜା କରାଯାଇଛି।
କଲେଜ ଷ୍ଟାଣ୍ଡ ଠାରେ ମା ଦୁର୍ଗତି ନାଶିନୀ ଅବତରଣ ହେଇଛନ୍ତି। ଆଜିକି ପ୍ରାୟ 31 ବର୍ଷ ହେଲା ଏଇ କଲେଜ ଛକଠାରେ ମା ଦୁର୍ଗାଙ୍କର ଆୟୋଜନ କରାଯାଉଛି। ସବୁ ଭାଇମାନେ, ଗାଡ଼ି ଚାଳକମାନେ, ସବୁ ଏଇଠିର ଲୋକଙ୍କ ମାନଙ୍କର ସାହାଯ୍ୟ ସହମତିରେ ଏଇଠି କାର୍ଯ୍ୟ ହୁଏ ମାଆଙ୍କର। ମା 5 ଦିନ ପାଇଁ ଆସନ୍ତି ଏଇଠି। 5 ଦିନ ଯାକ ମାଆଙ୍କର ପୂଜା ଆରମ୍ଭରେ ସକାଳଠୁ 5ଟା ବେଳୁ ଆରମ୍ଭ କରିକି ରାତ୍ରି 10ଟା 11ଟା ପର୍ଯ୍ୟନ୍ତ ମାଆଙ୍କର ହୋମ କାର୍ଯ୍ୟ, ଯଜ୍ଞ କାର୍ଯ୍ୟ ସବୁ ଅନୁଭୂତି ମାଆମାନଙ୍କର ଆଶୀର୍ବାଦରୁ ମାଆମାନେ ବସିକିନା ଏଇଠି ପୂଜା କରନ୍ତି। ଭାଇମାନେ ଏଇଠି ଅତି ଆନନ୍ଦରେ ଦୁର୍ଗା ପୂଜା ପାଳନ କରନ୍ତି।